ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା ଧନୁ ରାଶି ପାଇଁ କ'ଣ ରହିଛି, ଆପଣ ବର୍ତ୍ତମାନ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଏବଂ ତା ପାଇଁ ସଲ୍ୟୁସନ୍ କ'ଣ ରହିବ ୱିଥ୍ ଆଞ୍ଜେଲିକ୍ ଗାଇଡାନ୍ସ। ଧନୁ ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ରହିଛି: ମୂଳା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର ଏବଂ ଉତ୍ତରାଷାଢ଼ ନକ୍ଷତ୍ର। ଯେଉଁମାନେ ନିଜର ନକ୍ଷତ୍ର ଜାଣିନାହାନ୍ତି, ସେମାନେ ନିଜ ଡେଟ୍ ଅଫ୍ ବାର୍ଥ ଅନୁସାରେ ଏଥିରେ କନେକ୍ଟ କରିପାରିବେ। ଆପଣ ଯାହା ଯେକୌଣସି ଡେଟ୍ରେ ବି ଜନ୍ମ ହେଇଛନ୍ତି, ଯେତେବେଳେ ତାକୁ ମିଶାଇବେ ତ 1ରୁ 9 ଭିତରେ ହିଁ ସେଇଟା ରେଞ୍ଜ କରିବ। ଯେମିତିକି ଯେଉଁମାନେ 15ରେ ଜନ୍ମ ହେଇଛନ୍ତି, 1 + 5 ହେଇଗଲା 6। ଆପଣ 28 ତାରିଖରେ ଜନ୍ମ ହେଇଥାନ୍ତୁ, 8 + 2 ହେଇଗଲା 10। ତ 10 ପଳେଇବ, ତାକୁ 10କୁ ମିଶାଇ ଦେଲେ 1 ନମ୍ବର ପାଇଲ୍ ହେଇଯାଉଛି। ତ ଏଇଟା ଏମିତି ଦେଖିପାରିବେ, 1, 2, 3, 4, 5, 6, 7, 8, 9। ତ ଯାହା ବି ଆପଣ ଯେଉଁ ଡେଟ୍ରେ ଜନ୍ମ ହେଇଛନ୍ତି, ସେ ଡେଟ୍କୁ ମିକ୍ସ କରିଦେବେ। ଯେତେବେଳେ ଦୁଇଟା ବାଲା ଡିଜିଟ୍ ଆସିଯିବ, 10 କି 11, ତାକୁ ପୁଣି ଆଉଥରେ ମିଶାଇ ଦେଲେ ଯେଉଁ ନମ୍ବରଟି ଆସିବ, 1 ଆସିବ, 2 ଆସିବ, 5 ଆସିବ, ସେଇ ଅନୁସାରେ ଆପଣ ନିଜ ପାଇଲ୍ ଦେଖିଦେବେ, ଯେଉଁମାନେ ନିଜ ନକ୍ଷତ୍ର ଜାଣିନାହାନ୍ତି। ବର୍ତ୍ତମାନ ଦେଖିବା ପ୍ରଥମେ ମୂଳା ନକ୍ଷତ୍ର ପାଇଁ କ'ଣ ଆସିଛି। King of Cups. King of କପ୍ସର card indicate କରୁଛି କେଉଁଠି ନା କେଉଁଠି ଆପଣ ବର୍ତ୍ତମାନ ଇମୋସନାଲି କେଉଁଠି କିଛି ଡିଲ୍ କରୁଛନ୍ତି। ବହୁତ ହିଁ ଆପଣଙ୍କ ମନରେ ହେଭି ଇମୋସନ୍ ଗୋଟେ କିଛି ଅଛି, ମାନେ ହାଇ ଇମୋସନ୍ ଆମେ କହିପାରିବା। କଥା କଥାକେ ଯେଉଁ କାନ୍ଦି ପକେଇବା, ଗୋଟେ ଏମିତି କିଛି ଇନସିଡେଣ୍ଟ ହେଇଥାଏ କି ମଣିଷ କିଛି କାହାକୁ କହିପାରେନି, ବଟ୍ ଆଖିରେ ସଦାବେଳେ ଲୁହ ଗୋଟେ ପଳେଇ ଆସେ, କଥା ହଉ ହଉ ଲୁହ ଗୋଟେ ପଳେଇ ଆସେ। ଏମିତି ଗୋଟେ କୌଣସି ପ୍ରକାର ଇନସିଡେଣ୍ଟ ଆପଣଙ୍କ ସହିତ ହେଇଛି। ବର୍ତ୍ତମାନ ଦେଖିବା ଆପଣଙ୍କର କ'ଣ ପ୍ରପର୍ ପ୍ରୋବ୍ଲେମ୍ ରହିଛି ଏବଂ ତାର ସଲ୍ୟୁସନ୍ କ'ଣ ହେଇପାରିବ। ଆପଣଙ୍କର ଆସିଛି ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କୌଣସି ଜିନିଷ ପାଇବା ପାଇଁ, କୌଣସି କାମ କରିବା ପାଇଁ ବହୁତ ସାରା ଏଫର୍ଟ ଦେଇଥିଲେ। ମେ ବି କୌଣସି ଜବ୍ ପାଇବା ପାଇଁ ହଉ, କୌଣସି ପୋଷ୍ଟ ପାଇଁକିନା ହଉ, କୌଣସି ପୋଜିସନ୍ ପାଇଁକିନା ହଉ, କି କିଛି ବି କାହାକୁ ପାଇବା ପାଇଁକି ବି ନିଜ ଲାଇଫ୍ରେ ହଉ, ବହୁତରୁ ବହୁତ ପରିଶ୍ରମ ଦେଇଥିଲେ। କେଉଁଠି ନା କେଉଁଠି ମାନେ ଯେଉଁ ନିଜ ଜୀବନ ଲଗେଇଦେବା, ପୁରା କାଲକୁଲେଟ୍ କରିକିନା, ନାଇଁ ମୋତେ ସେ ଜିନିଷ ପାଇବାର ଅଛି, ମୋତେ ଏଇ ଷ୍ଟେପ୍ ଦେଇ ଯିବାକୁ ପଡ଼ିବ, ମୋତେ ସେଠି ବାହା ହେବାର ଅଛି, ମୋତେ ଏମିତି ଏମିତି କରିବାକୁ ପଡ଼ିବ, ମାନେ ବହୁତ ହି କାଲକୁଲେଟିଭ୍ ହେଇକିନା ଆପଣ ସବୁ ପ୍ରକାର ଷ୍ଟେପ୍ସ ନେଇଥିଲେ। ବଟ୍ କେଉଁଠି ନା କେଉଁଠି ଆପଣଙ୍କୁ ଗୋଟେ ଫେଲୁଅରର ଆପଣ ଫେସ୍ କଲେ। ତା ସହିତ ଆପଣଙ୍କର ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆପଣ ଦେଖିପାରୁଥିବେ କେତେ ହାଇଲି ନେଗେଟିଭ୍ ଏଇଟା ଇଣ୍ଡିକେଟ୍ କରେ। ମାନେ ଯେମିତି ସବୁ ପ୍ରକାର ପ୍ରୋବ୍ଲେମ୍ ଲାଷ୍ଟକୁ ଆପଣଙ୍କ ଉପରେ ପଡ଼ିଗଲା। ଯେମିତି ମାନେ ଯାହା ଚାହିଁଥିଲେ ସେଇଟା ତ ହେଲାନି ହେଲାନି, ବଟ୍ ଆହୁରି ଏକ୍ସଟ୍ରା ଜିନିଷ, ଆହୁରି ଏକ୍ସଟ୍ରା ପ୍ରୋବ୍ଲେମ୍ ଆପଣଙ୍କ ଉପରେ ପଡ଼ିଗଲା। ମେ ବି ଆପଣ କ୍ୟାରିୟରରେ ଚାହିଁଥିଲେ, ପୁଣି ଆଉ ମେ ବି କାହାର ଗୋଟେ ଜବ୍ ପଳେଇଲା କି ଜବ୍ରେ ଟିକେ କମିଗଲା, ର୍ୟାଙ୍କ କମିଗଲା, ପଇସା ପତ୍ର ଆହୁରି ଘରେ ପ୍ରୋବ୍ଲେମ୍ ହେଇଗଲା, କି କିଛି ବି ଗୋଟେ ମାନେ ଯାହା ତ ଥିଲା ଥିଲା, ତାକୁ ଆପଣ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରୁଥିଲେ, ପୁଣି ଆହୁରି ବୋଝ ଉପରେ ନଳିତା ବିଡ଼ା ପରିକା ଆହୁରି ଗୋଟେ ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ ପଡ଼ିଗଲା। ଆରେ ଭାଇ, ମୁଁ ନିଜେ ସେଟଲ୍ ନାହିଁ, ଏପଟେ ଛୁଆ ପିଲା ଆହୁରି ହେଲେଣି, ମାନେ ତାଙ୍କର ସବୁ ବୁଝିବାକୁ ପଡ଼ିବ। ମୁଁ ନିଜେ ସେଟଲ୍ ନାହିଁ, ଏପଟେ ମୋ ସହିତ ମୋର ବାହାଘର କରେଇ ଦେବାକୁ ଗଲେଣି। ଠିକ୍ ଅଛି, ମାନେ ଏପଟେ ଆପଣ ଗୋଟେ ପ୍ରୋବ୍ଲେମରେ ଲଢ଼ୁଛନ୍ତି, ଆପଣ ଗୋଟେ ପ୍ରୋବ୍ଲେମ୍ ସହିତ ଫାଇଟ୍ କରୁଛନ୍ତି କି ମୁଁ ଏଇ ପ୍ରୋବ୍ଲେମରୁ କେମିତି ରିକଭରି କରିଯାଏ, ବଟ୍ ଆପଣଙ୍କ ତା ପଛକୁ ତା ପଛ, ତା ପଛକୁ ତା ପଛ, ଆପଣଙ୍କ ଉପରେ ଆହୁରି ଗୋଟେ ପରେ ଗୋଟେ ଆପଣଙ୍କ ଉପରେ ପ୍ରୋବ୍ଲେମ୍ ପଡ଼ି ଚାଲିଛି। ତ ସେଇଟା ଆପଣଙ୍କୁ ହାଇଲି ଇମୋସନାଲ୍ କରିଦେଉଛି। ଆପଣମାନେ ଏମିତି ମେ ବି ଷ୍ଟେଜ୍ରେ ଆପଣ ଅଛନ୍ତି ଯେଉଁଠିକି ଆପଣ ମାନେ କିଛି କହି ବି ପାରିବେନି, କାହିଁକିନା ସିଚୁଏସନ୍ ଅନୁସାରେ ସବୁ ଜିନିଷ ଚାଲିଛି, କ'ଣ କାହାକୁ କହିବେ, ଏମିତି ପ୍ରକାର ଆପଣଙ୍କ ମାଇଣ୍ଡରେ ଫିଲିଙ୍ଗସ୍ ଆସିଥାଇ ପାରୁଥାଏ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ସଲ୍ୟୁସନ୍ କ'ଣ କାର୍ଡ଼ ଶୋ କରୁଛି। ଆପଣଙ୍କ ଆସିଛି Temperance card. Temperance card indicate କରୁଛି ଆପଣ କୌଣସି ପ୍ରକାର କ୍ରସ୍ ରୋଡ଼ରେ ବର୍ତ୍ତମାନ ଠିଆ ହେଇଯାଇଛନ୍ତି। କ'ଣ କରିବି, ମାନେ ଏପଟେ ମାନେ ଲଭ୍ ମ୍ୟାରେଜ୍ କରିବାକୁ ଇଣ୍ଟରେଷ୍ଟ ଅଛି, ବଟ୍ ଆରେଞ୍ଜ ମ୍ୟାରେଜ୍ କରିବାକୁ ବାଧ୍ୟ। ଏପଟେ ପୁଅକୁ ବାହାରେ ପଢ଼େଇବାକୁ ଇଚ୍ଛା ଅଛି ବା ଝିଅକୁ ବାହାରେ ପଢ଼େଇବାକୁ ଇଚ୍ଛା ଅଛି, କିନ୍ତୁ ପଇସା ପତ୍ର ହେଇପାରୁନି। ନିଜର ଗୋଟେ ଘର କିଣିବାର ଥିଲା, ଏପଟେ କିନ୍ତୁ ମାନେ ପିଲା ଛୁଆଙ୍କ ପାଠପଢ଼ା ରହିଗଲାଣି। ଗୋଟେ କୌଣସି ପ୍ରକାର କ୍ରସ୍ ରୋଡ଼ରେ ବର୍ତ୍ତମାନ ଆପଣ ଠିଆ ହେଇଛନ୍ତି। ମୁଁ କେମିତି ଏ ଜିନିଷକୁ ସମ୍ଭାଳିବି, କେମିତି ଏ ଜିନିଷକୁ ବାଲାନ୍ସ ଆଉଟ୍ କରିବି? ଠିକ୍ ଅଛି, ମାନେ ଗୋଟେ ହେଭିଲି ଇମୋସନାଲ୍, ମାନେ ଆପଣ ଚାହିଁଥିଲେ ମୁଁ ଡେଭଲପମେଣ୍ଟ କରେ ଟିକେ ମୋର, ଦେଖିଲା ବେଳକୁ ଆହୁରି ହଜାରେ ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ ପଡ଼ିଗଲାଣି। ଏମିତି ପ୍ରକାର ଇନସିଡେଣ୍ଟ ଆପଣଙ୍କ ସହିତ ହେବାକୁ ଯାଉଛି। ତା ସହିତ ଏଠି ଟେମ୍ପରେନ୍ସ କାର୍ଡ଼ ଯେତେବେଳେ ଆସେ, ସେଟା ଇଣ୍ଡିକେଟ୍ କରେ କି ଆପଣଙ୍କ ମନ କ'ଣ କହୁଛି। କାହିଁକିନା ଏଠି ଗୋଟେ ନିଜ ମନକୁ ହିଁ ସେ ନିଜେ ଗୁରୁ କରିକିନା ଆପଣଙ୍କୁ ଶୋ କରିଦିଏ କି ଆପଣ ହିଁ ଜାଣୁଛନ୍ତି କି କେଉଁଟା ଭୁଲ, କେଉଁଟା ଠିକ୍, କେଉଁଟା ଦରକାର, କେଉଁଟା ଅଦରକାରୀ, କେଉଁଟାକୁ ଟିକେ ପୋଷ୍ଟପୋନ୍ କରିଦେଲେ ଚଳିବ। ଠିକ୍ ଅଛି, ତ ଆପଣଙ୍କୁ ସେଇ ଜିନିଷ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ଏବଂ କେଉଁଠି ନା କେଉଁଠି ଆପଣ ନିଜ ମନ ସହିତ ଯାଆନ୍ତୁ ବୋଲି ଏଠି ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ଅପରଚ୍ୟୁନିଟି, ଠିକ୍ ଅଛି, ବହୁତ ଶୀଘ୍ର କିଛି ଗୋଟେ ଅପରଚ୍ୟୁନିଟି ଆସିବ, ଯେଉଁଟାକି ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ଆପଣ ଯେଉଁ ପ୍ରୋବ୍ଲେମ୍ ସହିତ ଲଢ଼ୁଥିଲେ, ଡେଫିନେଟଲି ସେଟା ରିଡ୍ୟୁସ୍ ହେବ। ଗୋଟେ ବିଗ୍ ଅପରଚ୍ୟୁନିଟି ଆପଣଙ୍କ ଲାଇଫ୍ରେ ଡେଫିନେଟଲି ଆସିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ପଜିଟିଭ୍ ଟାଇମ୍ କେବେଠାରୁ ଆସୁଛି। ପରଫେକ୍ଟ ଟାଇମ୍ ଅଛି। ଆପଣ ଯଦି ଗୋଟେ ନିଜ ପେରିଫେରି ଏରିଆକୁ ଦେଖନ୍ତୁ, ନିଜ ସର୍କମଷ୍ଟାନ୍ସେସକୁ ଦେଖନ୍ତୁ, ଆନାଲିସିସ୍ କରନ୍ତୁ, କାହିଁକିନା ଏଇନା ଯେଉଁ ସିଚୁଏସନ୍ ଅଛି ଆପଣଙ୍କ ପାଇଁ, ସେ ସିଚୁଏସନ୍ରୁ ବାହାରିବା ପାଇଁ ଏଇଟା ହିଁ ପରଫେକ୍ଟ ଟାଇମ୍। ଆପଣ ଆଉ ଡିଲେ କରିବେ, ଆହୁରି ହଜାର ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ ପଡ଼ିବ, ଆହୁରି ଆପଣ ପ୍ରୋବ୍ଲେମରେ ଫେସ୍ କରିବେ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ପୂର୍ବାଷାଢ଼ ନକ୍ଷତ୍ର ପାଇଁ କ'ଣ ରହିଛି ସେମାନଙ୍କର ପ୍ରୋବ୍ଲେମ୍ ଏବଂ ତାର ସଲ୍ୟୁସନ୍ କ'ଣ ହେଇପାରିବ। ଯଦି ରିଜୋନେଟ୍ କରିପାରୁଛନ୍ତି, ତଳେ ଜୟ ଜଗନ୍ନାଥ ଲେଖିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ତା ସହିତ ଆମର ଯଦି କହିବା ପୂର୍ବାଷାଢ଼ ନକ୍ଷତ୍ର ପାଇଁକିନା ଆମର ଆସିଗଲା ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼। ଏଇଟା ପାଇଲେ ଆପଣ ଜାଣିପାରିଲେ ନା, ଯେଉଁମାନଙ୍କର 2 ହେଇଯାଉଛି, ତାପରେ 5 ନମ୍ବର ପାଇଲ୍, ତାପରେ 8 ନମ୍ବର ପାଇଲ୍, ଯେଉଁମାନଙ୍କ ଡେଟ୍ ଅଫ୍ ବାର୍ଥ ରହିଗଲା 2, 5, 8, ସେମାନେ ୟା ସହିତ ରିଜୋନେଟ୍ କରିବେ। ଠିକ୍ ଅଛି, ଯେଉଁମାନେ ନିଜ ନକ୍ଷତ୍ର ଜାଣିନାହାନ୍ତି। ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଏଇ ଜିନିଷ ଇଣ୍ଡିକେଟ୍ କରୁଛି ଆପଣ ବହୁତ କେଉଁଠି ନା କେଉଁଠି ଗୋଟେ କାଲକୁଲେଟିଭ୍ ମଣିଷ। ଆପଣ ଝିଅ ହେଇଥାଇ ପାରନ୍ତି, ପୁଅ ହେଇଥାଇ ପାରନ୍ତି, ଷ୍ଟୁଡେଣ୍ଟ ହେଇଥାଇ ପାରନ୍ତି, ଯାହା ବି ଯିଏ ବି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ବହୁତ ଆପଣ କାଲକୁଲେଟିଭ୍। ବଟ୍ କାଲକୁଲେଟିଭ୍ ହେଇକିନା ବି ଆପଣ 100ଟା ଜିନିଷ ପ୍ଲାନ୍ କରିକିନା, 100ଟା ଜିନିଷ ଭାବିକିନା, ନାଇଁ ଏତିକି ଜାଗା, ଏତିକି ମୋତେ ଲୋନ୍ ନେବାର ଅଛି, ଏତିକି ମୁଁ ଇନଭେଷ୍ଟ କରିବି, ଏତିକିରେ ଘର କିଣିବି, ହାଇଲି କାଲକୁଲେଟିଭ୍ ହେଇକି ମଧ୍ୟ ଆପଣ କେଉଁଠି ନା କେଉଁଠି କିଛି ଗୋଟେ ହର୍ଟ ହେଇଛନ୍ତି। ଦେଖିବା ଆପଣଙ୍କର ପ୍ରପର୍ ପ୍ରୋବ୍ଲେମ୍ କ'ଣ ଆସୁଛି ଆପଣଙ୍କ ପାଇଁ। ହର୍ମିଟ୍ କାର୍ଡ଼, ତା ସହିତ ଆସିଛି ଆପଣଙ୍କ ନାଇଟ୍ ଅଫ୍ ୱାନ୍ସର କାର୍ଡ଼, ତା ସହିତ ଆପଣଙ୍କର ଆସିଛି ଏଇଟ୍ ଅଫ୍ ସୋର୍ଡସର କାର୍ଡ଼। ଏମିତି କିଛି ହେଉଛି କି କେଉଁଠି ନା କେଉଁଠି ଆପଣ ଟାୟାର୍ଡ଼ ହେଇଗଲେଣି, ଗୋଟେ ଥକି ଗଲେଣି, ମାନେ ଗୋଟେ ମେ ବି କୌଣସି ଜିନିଷକୁ ପାଇବା ପାଇଁକିନା ଆପଣ ବହୁତ ଏଫର୍ଟ ଦେଇଥିଲେ। ଠିକ୍ ଅଛି, ଆଇଦର ସେ ଜିନିଷ ଆପଣ ଏଫର୍ଟ ଦେଇ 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 ବହୁତ ଥକିଗଲେଣି और ଆପଣଙ୍କୁ ଯାହା ବି ଗୋଟେ ପଜିଟିଭ୍ ନ୍ୟୁଜ୍ ମିଳୁଛି, ପଜିଟିଭ୍ ଚାନ୍ସ ମିଳୁଛି, କିଛି ଗୋଟେ ବି ନ୍ୟୁଜ୍ ଶୁଣିବାକୁ ମିଳୁଛି, ତ ସେଇଟା ବହୁତ ହି ଲିମିଟେଡ଼। ମାନେ ଯେଉଁ କହନ୍ତିନି ସମୁଦ୍ରକୁ ଶଙ୍ଖ, ସେଇପରିକା ଆପଣଙ୍କ ସହିତ କିଛି ଗୋଟେ ଇଭେଣ୍ଟ ହେଉଛି ବା ଇନସିଡେଣ୍ଟ ହେଉଛି। ଆପଣ ପରିଶ୍ରମ ବହୁତ କରୁଛନ୍ତି, ପ୍ରଫିଟ୍ ଦେଖିଲା ବେଳକୁ ଟଙ୍କାଟେ। ଆପଣ ପରିଶ୍ରମ ବହୁତ କରୁଛନ୍ତି, ଲୋକ ରେସ୍ପନ୍ସ କଲା ବେଳକୁ ଏତିକି ଟିକେ। ଠିକ୍ ଅଛି, ଏମିତି କୌଣସି ପ୍ରକାର ଇନସିଡେଣ୍ଟ ହେଉଛି। ତା ସହିତ ଆପଣଙ୍କ ନାଇଟ୍ ଅଫ୍ ୱାନ୍ସ, ବହୁତ ଏଫର୍ଟ ଦେଇଛନ୍ତି, ମେ ବି ପ୍ରମୋସନ୍ ପାଇଁକିନା ହଉ, ମେ ବି କୌଣସି କାମର ମୁଭମେଣ୍ଟ ପାଇଁକିନା ହଉ, କିଛି ଅଫିସିଆଲ କାମର ମୁଭମେଣ୍ଟ ହଉ, ନିଜ ମ୍ୟାରେଜ୍ ଲଭ୍କୁ ମ୍ୟାରେଜ୍ରେ କନଭର୍ଟ କରିବା ହଉ, ବହୁତ ଆପଣ ଏଫର୍ଟ ଦେଇଛନ୍ତି, ବଟ୍ ଏଫର୍ଟର ରେଜଲ୍ଟ ସେତିକି ଆପଣଙ୍କୁ ମିଳୁନି। ତା ସହିତ ଆପଣଙ୍କର ଆସିଗଲା ଏଇଟ୍ ଅଫ୍ ୱାନ୍ସର କାର୍ଡ଼, ଯେଉଁଟାକି ଡେଫିନେଟଲି ଇଣ୍ଡିକେଟ୍ କଲା କି ଆପଣ ଗୋଟେ ପ୍ରକାର ଅଛନ୍ତି, ଗୋଟେ ଦାୟିତ୍ୱ, ଗୋଟେ ରେସ୍ପନ୍ସିବିଲିଟି ତାର ଘେରାଉ ଭିତରେ ଆପଣ ଅଛନ୍ତି। ଚାହିଁକିନା ବି ଆପଣ କେଉଁଠି ନା କେଉଁଠି ନିଜ ମନ ମୁତାବକ କାମ କରିବା, ନିଜ ଖୁସି ପାଇଁ ବଞ୍ଚିବା, ନିଜ ହସ ପାଇଁ ବଞ୍ଚିବା, ଏଇପରିକା ଆପଣ ଜିନିଷରୁ ବଞ୍ଚିତ ହେଇକି ରହୁଛନ୍ତି। ବହୁତ ଆପଣ କାଲକୁଲେଟିଭ୍, ଆପଣ ସମସ୍ତଙ୍କ ପାଇଁ ଭାବନ୍ତି ବହୁତ। ଯାହା ଏଠି କାର୍ଡ଼ ରିଫ୍ଲେକ୍ଟ କରୁଛି, ଯାହା କାର୍ଡ଼ ଶୋ କରୁଛି, ସବୁ ଜିନିଷ ପ୍ରପର୍ ପ୍ଲାନିଂ ହେଲା, ମୁଁ +2 କରିବି ସାଇନ୍ସ, +3 କରିବି ଏଇଟା, ତାପରେ ଏଇଟା କରିବି, ତାପରେ ଏଇଟା କରିବି। ବହୁତ କାଲକୁଲେଟିଭ୍ ହେଇକିନା ବି ଆପଣ କେଉଁଠି ନା କେଉଁଠି ଗୋଟେ ଅସୁବିଧାରେ ପଡ଼ି ଯାଇଛନ୍ତି ବା ଗୋଟେ ଟ୍ରାପ୍ ଲାଇକ୍ ସିଚୁଏସନ୍। ଆପଣ ଯେମିତି ଭାବିଥିଲେ, ନାଇଁ ମୁଁ ଏଇ ବୟସକୁ ମୋର ଜବ୍ ହେଇଯାଇଥିବ, ଏଇ ବୟସକୁ ମୋ ପୁଅକୁ ମୁଁ ଏଇ ଜାଗାରେ ସେଟେଲ୍ କରେଇ ଦେଇଥିବା, ଏଇ ବୟସକୁ ମୋ ପୁଅ ଜବ୍ କରିଯାଇଥିବ, ମୁଁ ରିଟାୟାର୍ଡ଼ କରିଯିବି, ସେମିତି କୌଣସି ପ୍ରକାର ଜିନିଷରୁ ଆପଣ ବଞ୍ଚିତ ହେଇକି ରହିଲେ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଆପଣଙ୍କର ସୋର୍ଡସର କାର୍ଡ଼ ଆସିଛି, ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏସବୁ ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରୁଛି, ଦେଖନ୍ତୁ, ଷ୍ଟ୍ରଗଲ୍ ତ ଅଛି ନିହାତି, ଡେଫିନେଟଲି। ସୋର୍ଡ କାର୍ଡ଼ ଆସିଲେ ଷ୍ଟ୍ରଗଲ୍କୁ ଇଣ୍ଡିକେଟ୍ କରେ, ପ୍ରେସରକୁ ଇଣ୍ଡିକେଟ୍ କରେ। ବଟ୍ ଆପଣଙ୍କର ସଲ୍ୟୁସନ୍ କାର୍ଡ଼ରେ ଆସିଗଲା ଏସ୍ ଅଫ୍ ସୋର୍ଡସର କାର୍ଡ଼। ଏସ୍ ଅଫ୍ ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରେ, ପେସେନ୍ସ ରଖିଯାଆନ୍ତୁ, ସକ୍ସେସ୍ ବହୁତ ଶୀଘ୍ର ଆସୁଛି। ଡେଫିନେଟଲି ଆପଣଙ୍କୁ ସକ୍ସେସ୍ ମିଳିବ, ଆପଣଙ୍କ ଭିକ୍ଟ୍ରି ସୁନିଶ୍ଚିତ ହେବ। କାହିଁକିନା ଯେଉଁଟା ଆମର ଏସ୍ ଅଫ୍ ସୋର୍ଡସ ଗୋଟେ ଇଣ୍ଡିକେଟ୍ କରେ, ଖଣ୍ଡାର ଧାରରେ ଚାଲିକିନା ଯେଉଁ ରାଜା ନିଜ ସିଂହାସନକୁ ପାଏ, ଆପଣ ଡେଫିନେଟଲି ସେ ସିଂହାସନକୁ ପାଇବେ। ଠିକ୍ ଅଛି, ଭରସା ରଖନ୍ତୁ, ପେସେନ୍ସ ରଖନ୍ତୁ, ନିଜ ଲକ୍ଷ୍ୟସ୍ଥଳରୁ ହଟନ୍ତୁ ନାହିଁ। ଆପଣଙ୍କ ଡେଫିନେଟଲି ଆପଣଙ୍କୁ ଜୟଯୁକ୍ତ ହେଇକି ଆପଣ ଫେରିବେ। ଦେଖିଦେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। Look for a sign. ଠିକ୍ ଅଛି, ଆପଣ ଜାଣୁଥିବେ କି ମୁଁ ଏଇଟା କରୁଛି ସିନା, ବଟ୍ ଏଥିରେ ମୋ ମନ ଶାନ୍ତି ନାହିଁ, କି ମୁଁ ଏ ଜାଗାରେ ବାହା କରେଇ ଦେଉଛି ମୋ ଛୁଆଙ୍କୁ ସିନା, ବଟ୍ ମୋ ଛୁଆ ଡେଫିନେଟଲି ଶାନ୍ତି ନାହାନ୍ତି, କାହିଁକିନା ମେ ବି ସେ ଆଉ କାହାକୁ ପସନ୍ଦ କରିଥାଇ ପାରନ୍ତି। କି ମୁଁ ସିନା ଏପଟ ଜବ୍କୁ ପଳାଉଛି, ବଟ୍ ମୋ ଫ୍ୟାମିଲି ଶାନ୍ତି ନାହିଁ। ଠିକ୍ ଅଛି, ତ ଆପଣ ଦେଖନ୍ତୁ, ଦେଖିକି ତାପରେ ଆନାଲିସିସ୍ କରନ୍ତୁ। ଆପଣ ଯେଉଁ କଷ୍ଟ ପାଉଛନ୍ତି, ଯେଉଁ ଜିନିଷ ଭୋଗିଛନ୍ତି, ଯେଉଁଥିପାଇଁ ଏଫର୍ଟ ଦେଇଥିଲେ, ଆପଣଙ୍କୁ ସାଟିସ୍ଫାକ୍ଟୋରି ରେଜଲ୍ଟ ମିଳିଲାନି, ଡେଫିନେଟଲି ଆପଣଙ୍କ ଭିତରେ ପଜିଟିଭ୍ ଗୋଟେ ଚେଞ୍ଜେସ୍ ହେବ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବଟ୍ ଆପଣ ସାଇନ୍ ପାଇଁକିନା ଗୋଟେ ଆନାଲିସିସ୍ କରିବାକୁ ଚେଷ୍ଟା କରନ୍ତୁ କି ଏଇଟା କେତେ ମାତ୍ରାରେ ପଜିଟିଭ୍, କ'ଣ ମୁଁ ଏତେ ବର୍ଷ ଯେଉଁ ଏଫର୍ଟ ଦେଇଛି, ଏଇଟା ତା ପାଇଁ ଭ୍ୟାଲିଡ଼ ହେବ? ଠିକ୍ ଅଛି, ପୁରା ପ୍ରପର୍ ଆପଣ ଯେହେତୁ ଆପଣଙ୍କର ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଆନାଲିଟିକାଲ ସ୍କିଲ୍ ଆପଣଙ୍କ ଭିତରେ ବହୁତ, ତ ଆପଣ ଦେଖନ୍ତୁ ଭଲସେ, ଆହୁରି ଆନାଲିସିସ୍ କରିକି ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି, within the next few month, ଆଉ କିଛି ମାସ ପରେ ଆପଣଙ୍କ ପାଇଁ ଗୋଟେ ପଜିଟିଭ୍ ଗୋଟେ ଟାଇମ୍ କହିବେ ଆପଣଙ୍କ ପାଇଁ ଷ୍ଟାର୍ଟ ହେବାକୁ ଯାଉଛି। ବର୍ତ୍ତମାନ ଦେଖିବା ଉତ୍ତରାଷାଢ଼ ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ। ରିଡ଼ିଂ ସହିତ କନେକ୍ଟ କରିପାରୁଥିଲେ ଡେଫିନେଟଲି ଜୟ ଜଗନ୍ନାଥ କମେଣ୍ଟ କରିବେ। ଆପଣଙ୍କର ଆସିଛି ଥ୍ରୀ ଅଫ୍ ପେଣ୍ଟାକଲ୍ସର କାର୍ଡ଼। ଥ୍ରୀ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ବର୍ତ୍ତମାନ ଆପଣ କେଉଁଠି ନା କେଉଁଠି ନିଜକୁ ସମ୍ଭାଳିବା ଷ୍ଟେଜ୍ରେ ଆଉ ନାହାନ୍ତି। ଆପଣ କିଛି ଗୋଟେ ଏମିତି ଲୋକ ହଉ, କିଛି ଗୋଟେ ମାନେ ଜିନିଷ ଆପଣଙ୍କୁ ବର୍ତ୍ତମାନ ସାହାଯ୍ୟ ଦରକାର। ମେ ବି ଆପଣ କୌଣସି ଜାଗାରେ ଅଛନ୍ତି, କିଛିଟା ଇଭେଣ୍ଟ ଏମିତି ହେଇଛି, ଆପଣ ବର୍ତ୍ତମାନ ହେଲ୍ପଲେସ୍ ଫିଲ୍ କରୁଛନ୍ତି। ଆପଣଙ୍କୁ ମେ ବି ସ୍ପିରିଚୁଆଲ୍ ୱାର୍ଲଡ଼ର ଗାଇଡ଼ାନ୍ସ ବର୍ତ୍ତମାନ ଆପଣ ସପୋର୍ଟ କରୁଛନ୍ତି। ଠିକ୍ ଅଛି, ଭଗବାନଙ୍କ ପାଖରେ ବସିକି ଟିକେ ଟାଇମ୍ ସ୍ପେଣ୍ଡ କରିବି କି କ'ଣ, ମୋତେ ବର୍ତ୍ତମାନ କିଏ ମାନସିକ ଶାନ୍ତି ଟିକେ ଦେଉ। ଠିକ୍ ଅଛି, ମୋତେ କିଏ ଗୋଟେ ବତେଇ ଦେଉ, ମୁଁ ଗୋଟେ ପ୍ରକାର ଏମିତି ଜାଗାରେ ଠିଆ ହେଇଛି, ମୋତେ ବର୍ତ୍ତମାନ ଗୋଟେ ପ୍ରଫେସନାଲ୍ ସାହାଯ୍ୟ ଦରକାର। ମେ ବି ଆପଣ ଘର କିଣିବାକୁ ଯାଇଥାଇ ପାରନ୍ତି, ତ ସେଥିରେ ଆପଣ ଖୋଜୁଛନ୍ତି ମୋତେ କିଏ ଗୋଟେ ଭଲ ଖରାପ ବତେଇ ଦିଅନ୍ତାନି କି ମୁଁ ଏଇ ଜାଗାଟି କିଣିଲେ ମୋ ପାଇଁ ଠିକ୍ ହେବ ନା ନାହିଁ। ଆପଣ କୌଣସି ଜାଗାରେ ପଢ଼ିବାକୁ ଯାଉଛନ୍ତି, କୌଣସି ପ୍ରକାର ଜବ୍ କରିବାକୁ ଯାଉଛନ୍ତି, ମୋତେ କିଏ ଟିକେ ଏ ଜିନିଷରେ ସାହାଯ୍ୟ କରିଦିଅନ୍ତାନି, ମୋର ପାଇଁ ନା ଏ ଜିନିଷ ବହୁତ ନୂଆ, ବା ନୂଆ ନ ହେଇଥିଲେ ବି ଆପଣ କାହାର ଗୋଟେ ହେଲ୍ପ ଦରକାର କରୁଛନ୍ତି ବର୍ତ୍ତମାନ ଷ୍ଟେଜ୍ରେ। ଠିକ୍ ଅଛି, ଆପଣ ମ୍ୟାରିଡ଼୍ ହେଇଥାଇପାରନ୍ତି, ଅନମ୍ୟାରିଡ଼୍ ହେଇଥାଇପାରନ୍ତି, ଷ୍ଟୁଡେଣ୍ଟ ହେଇଥାଇ, ବଟ୍ ଆପଣ ବର୍ତ୍ତମାନ ନିଜ ଲାଇଫ୍ରେ କୌଣସି ପ୍ରକାର ସ୍କିଲ୍ଡ ଲୋକଙ୍କର ଗୋଟେ ହେଲ୍ପ ଦରକାର କରୁଛନ୍ତି। ବର୍ତ୍ତମାନ ଦେଖିବା ଆପଣଙ୍କର ପ୍ରପର୍ ପ୍ରୋବ୍ଲେମ୍ କ'ଣ ରହୁଛି। ଆପଣଙ୍କ ପାଇଁ ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଲା, ତା ସହିତ ସେଭେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କିଛି ଜିନିଷ ଆପଣଙ୍କର ହେଇଛି, ଆପଣ ମେ ବି ନିଜ ଫ୍ୟାମିଲି ପାଇଁକିନା ଗୋଟେ ଭଲ କିଛି କରିବାକୁ ଚାହୁଁଛନ୍ତି, ବା ଆପଣ ଚାହୁଁଛନ୍ତି କି ଆପଣଙ୍କ ଫ୍ୟାମିଲି ଆପଣଙ୍କ ଡିସିଜନରେ ଆପଣଙ୍କୁ ସପୋର୍ଟ ଦେଉ, ଆପଣଙ୍କ ଫ୍ୟାମିଲି ଆପଣଙ୍କ ସହିତ ରହୁ। ଆପଣ ଯାହା ନିଜ ଲାଇଫରେ ଗ୍ରୋ କରିବାକୁ ଚାହୁଁଛନ୍ତି, ଆଗକୁ ବଢ଼ିବାକୁ, ମେ ବି ଆପଣ ମ୍ୟାରିଡ଼୍ ହେଇଥାଇପାରନ୍ତି, ଅନମ୍ୟାରିଡ଼୍ ହେଇଥାଇପାରନ୍ତି, ଆପଣ ମେ ବି ଅଲଗା ଜାଗାରେ ଜବ୍ କରିବାକୁ ଚାହୁଁଥିଲେ, ଆପଣ ଚାହୁଁଛନ୍ତି ମୋତେ ମୋ ଫ୍ୟାମିଲି ତରଫରୁ ସେତିକି ସପୋର୍ଟ ମିଳୁ, ମୋ ହଜବେଣ୍ଡ ସେତିକି ସପୋର୍ଟ କରନ୍ତୁ ବା ମୋ ୱାଇଫ୍ ସେତିକି ସପୋର୍ଟ କରନ୍ତୁ ବା ମୋ ପ୍ୟାରେଣ୍ଟସ୍ ବା ଇନଲସ୍ ମୋତେ ସେତିକି ସପୋର୍ଟ କରନ୍ତୁ। କେଉଁଠି ନା କେଉଁଠି ଆପଣଙ୍କୁ ସେ ସପୋର୍ଟଟି ମିଳୁନି। ସେଭେନ୍ ଅଫ୍ ପେଣ୍ଟାକଲ୍ସ ବି କାର୍ଡ଼ ଆସିଛି, ସେ କାର୍ଡ଼ ସେମ୍ ଜିନିଷ ଇଣ୍ଡିକେଟ୍ କରୁଛି। ମେ ବି ଆପଣଙ୍କ ପାଖରେ ଗୋଟେ ବହୁତ ଭଲ ଜବ୍ ଅଛି, ମେ ବି ଆପଣଙ୍କ ପାଖରେ ବହୁତ ଭଲ ବିଜନେସ୍ ଅଛି, ବଟ୍ ମେ ବି ଏମିତି ହେଇପାରେ, ଆପଣ ମେ ବି ଛୁଆ ପିଲା ବାଲା ମଣିଷ ହେଇଥାଇପାରନ୍ତି। ଆପଣଙ୍କ ଛୁଆ ପିଲାଙ୍କୁ ଆପଣଙ୍କୁ ଛାଡ଼ିକି ଯିବାକୁ ଟାଇମ୍ ହେଉନି ବା ଛୁଆ ପିଲାଙ୍କୁ ଛାଡ଼ିକି ଯିବା କାହା ହାତରେ ଦେବେ? କିଏ ତ ଗୋଟେ ବଡ଼ ଲୋକ ରହିବା ଦରକାର ନା। ତାଙ୍କ ହାତରେ ଆପଣ ନିଜ ଛୁଆ ପିଲାଙ୍କୁ ଛାଡ଼ିକିନା ଯିବେ? ତାଙ୍କ ହାତରେ ନିଜ ଛୁଆ ପିଲା, ମେ ବି ଆପଣ ହାଉସ୍ ୱାଇଫ୍ ହେଇଥାଇପାରନ୍ତି, ଆପଣ ନୂଆ ଜବ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତ ସେ ଜାଗାରେ ଆପଣ ଛୁଆ ପିଲାଙ୍କୁ ବି ତ କାହା ପାଖରେ ଛାଡ଼ିକି ଯିବେ ନା। ବଟ୍ କିଛି ଗୋଟେ ହେଉଛି, ଠିକ୍ ଅଛି, ମାନେ ଯେଉଁଟାକି ଆପଣ ନିଜ ଫ୍ୟାମିଲିଠୁ ହେଲ୍ପ ସିକ୍ କରୁଛନ୍ତି। ସବୁ ଜିନିଷ ଆପଣଙ୍କ ଲାଇଫ୍ରେ ଅଛି। ଆପଣ ମେ ବି ପ୍ରମୋସନ୍ ପାଇଁ ଟ୍ରାଏ କରୁଛନ୍ତି, ମେ ବି ନୂଆ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ମେ ବି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ କିଛି ଏକ୍ସଟ୍ରା ଫ୍ୟୁଚର୍ ପାଇବା ପାଇଁ ଚାହୁଁଛନ୍ତି, ବଟ୍ ମେ ବି ତାଙ୍କ ଫ୍ୟାମିଲି ସେ ଜାଗାରେ ପ୍ରପର୍ ତାଙ୍କୁ ସପୋର୍ଟ କରୁନି, ଠିକ୍ ଅଛି। ତ ସେମାନେ ଚାହୁଁଛନ୍ତି, କାହିଁକି ମୁଁ କରିବି, ମୋତେ ମୋ ଫ୍ୟାମିଲି ଯଦି ଟିକେ ସପୋର୍ଟ କରିଦିଅନ୍ତା, ମୁଁ ବହୁତ ଆଗକୁ ଯାଆନ୍ତି। ଏଠି ଆପଣଙ୍କର ନାଇନ୍ ଅଫ୍ କପ୍ସର ବି କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଆପଣ ଯେଉଁ ପୋଜିସନ୍, ଯେଉଁ ପାୱାର, ଯେଉଁ ଷ୍ଟାଟସ୍ ଚାହୁଁଛନ୍ତି, ଟିକେ ପାଇବାକୁ ଡେଫିନେଟଲି ପ୍ରୋବ୍ଲେମ୍ ହେବ। କାହିଁକିନା ଆପଣଙ୍କୁ ଆପଣଙ୍କ ଫ୍ୟାମିଲି ଏଇ ଜିନିଷ ଭାବିବ ବା ଆପଣଙ୍କ କ୍ଲୋଜ୍ ପର୍ସନ୍ ମାନେ ଏଇ ଜିନିଷ, ହଁ, ତା କାମ ଆମେ କାହିଁ କରିବୁ, ତା ଛୁଆ ଆମେ କାହିଁ ସମ୍ଭାଳିବୁ, ତା ସ୍ତ୍ରୀ ଆମେ କାହିଁ ସବୁ ତାର କରିକିନା ଦେବୁ, ଠିକ୍ ଅଛି। ଏମିତି କୌଣସି ପ୍ରକାର ଆପଣଙ୍କ ସହିତ ଇନସିଡେଣ୍ଟ ହେବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ସଲ୍ୟୁସନ୍ କାର୍ଡ଼ କ'ଣ ଆସୁଛି। ଆପଣଙ୍କ ପାଇଁ death card. Death card indicate କରୁଛି କି କୌଣସି ଗୋଟେ ଜିନିଷର ଏଣ୍ଡ, କୌଣସି ଜିନିଷର ଶୀଘ୍ର ହିଁ ଆପଣଙ୍କ ପ୍ରୋବ୍ଲେମ୍ ହଉ, କିଛି ବି ଗୋଟେ ଜିନିଷ ହଉ, ମାନେ ଯେଉଁଟା ଜେନେରାଲି ଆମେ କହୁ ଡିଫିକଲ୍ଟିଜ୍, ସେ ଡିଫିକଲ୍ଟିଜ୍ର ଶୀଘ୍ର ହିଁ, ବହୁତ ଶୀଘ୍ର ହିଁ ଆପଣଙ୍କର ଏଣ୍ଡ ହେବାକୁ ଯାଉଛି। ବ୍ୟସ୍ତ ହୁଅନ୍ତୁନି। ନିଜ ଏଫର୍ଟ, ନିଜେ ନିଜ ଭ୍ୟୁ ପଏଣ୍ଟକୁ ଅନ୍ୟମାନଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତୁ, ଡେଫିନାଇଟଲି ଆପଣଙ୍କୁ ଭିକ୍ଟୋରି ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ବି ଆଜର୍ଟିଭ୍। ବି ଆଜର୍ଟିଭ୍ ମାନେ ଆପଣ ନିଜେ ଜାଣିଛନ୍ତି ତ ଆପଣ କ'ଣ କରିବାକୁ ଯାଉଛନ୍ତି, ଆପଣ ମେଣ୍ଟାଲି କେତେ କ୍ଲିଅର, ଠିକ୍ ଅଛି। ଆଞ୍ଜେଲ୍ସ ମାନେ ଆପଣଙ୍କୁ ଜଣେଇବାକୁ ଚାହୁଁଛନ୍ତି, ଆପଣ ଠିକ୍ ଅଛି, ଆପଣଙ୍କୁ ପ୍ରଫେସନାଲ ହେଲ୍ପ ଦରକାର। ଆପଣଙ୍କର ହେଡ଼୍ଙ୍କର ହଉ, ଆପଣଙ୍କ ଗାଇଡ଼ଙ୍କର ହଉ, ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ହଉ, ଆପଣଙ୍କ ପାର୍ଟନରର ହଉ, ଆପଣଙ୍କୁ ହେଲ୍ପ ଦରକାର, ଠିକ୍ ଅଛି। ଆପଣଙ୍କୁ ଯଦି କିଏ ଟିକେ ସପୋର୍ଟ କରିବ, ଆପଣ ଆଗକୁ ପଳେଇବେ। ମେ ବି ସେ ସପୋର୍ଟ ଫାଇନାନ୍ସିଆଲ ସପୋର୍ଟ ବି ହେଇଥାଇପାରେ, ଠିକ୍ ଅଛି। ଆପଣଙ୍କୁ ସମସ୍ତେ ସପୋର୍ଟ କରିବେ, ବଟ୍ ଆପଣ ଜାଣିଛନ୍ତି ଆପଣଙ୍କ ଗାଇଡ଼ଲାଇନଟା କ'ଣ, ଆପଣ ଜାଣିଛନ୍ତି ଆପଣଙ୍କ ଲିମିଟ୍ କ'ଣ, ଆପଣ ସେଇଟାକୁ ଆଇଡେଣ୍ଟିଫାଏ କରିଛନ୍ତି ତ? ଆପଣ ଜାଣିଛନ୍ତି, ନିଜେ କେବେ କାଲକୁଲେଟ୍ କରିଛନ୍ତି, ବର୍ଷେ ପରେ ମୁଁ କେଉଁ ଜାଗାରେ ଥିବି? ମୁଁ ଆଜି ଲକ୍ଷେ ଟଙ୍କା ମୋ ନିଜ କ୍ୟାରିୟର ଉପରେ ଇନଭେଷ୍ଟ କଲି, ମୁଁ କାଲି ଆକ୍ଚୁଆଲି ମୋର ପ୍ରଥମ ଦିନରୁ ଏତିକି ରିଟର୍ନ କେତେ ଆସିବ, ଯଦି ଲସ୍ ହେଇଗଲା ତେବେ କେତେ ଲସ୍ ହେବ, ଆଉଟପୁଟ୍ କେତେ ବାହାରିବ, ସେ ଜିନିଷ କାଲକୁଲେଟିଭ୍ ହେଇକି କରିଛନ୍ତି ତ? ଆଞ୍ଜେଲ୍ସ ଆପଣଙ୍କୁ ସେଇ କୋଶ୍ଚିନ୍ଟି କରୁଛନ୍ତି। ଯଦି କରିନାହାନ୍ତି, ତେବେ ଡେଫିନାଇଟଲି କରନ୍ତୁ। ଯେଉଁ ଗାଇଡାନ୍ସ ଆପଣ ସିକ୍ କରୁଛନ୍ତି, ତା ପାଇଁ ଆପଣଙ୍କୁ ଅନ୍ୟମାନଙ୍କ ସହିତ କମ୍ୟୁନିକେଟ୍ କରିବାକୁ ପଡ଼ିବ, ଅନ୍ୟମାନଙ୍କ ଆଗରେ ନିଜ ଭ୍ୟୁ ପଏଣ୍ଟ ରଖିବାକୁ ପଡ଼ିବ। ଯଦି ଆପଣ ନିଜ ଭ୍ୟୁ ପଏଣ୍ଟରେ ଆପଣ ସେତିକି ଷ୍ଟ୍ରଙ୍ଗ ଥିବେ, ଡେଫିନାଇଟଲି ଆପଣଙ୍କୁ ରେଜଲ୍ଟ ମଧ୍ୟ ମିଳିବ, ଠିକ୍ ଅଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କାର୍ଡ଼ କ'ଣ ଆସୁଛି। ଏ ଇୟର୍ ଫ୍ରମ୍ ନାଉ, ଠିକ୍ ଅଛି, ଗୋଟେ ବର୍ଷ ପରେ ଗୋଟେ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଚେଞ୍ଜେସ୍ ଆପଣଙ୍କ ଲାଇଫ୍ରେ ହେବାକୁ ଯାଉଛି ବା ଗୋଟେ ଗୁଡ୍ ଟାଇମ୍ ଆପଣ କହିବେ, ଗୋଟେ ଭଲ ଟାଇମ୍ କହିବେ, ଆପଣଙ୍କ ଲାଇଫ୍ରେ ଆସିବାକୁ ଯାଉଛି, ଠିକ୍ ଅଛି। ତ ଇଏ ଥିଲା ଓଭରଅଲ୍ ଆପଣଙ୍କ ପ୍ରୋବ୍ଲେମ୍ ଏବଂ ଆଞ୍ଜେଲ୍ସଙ୍କ ତରଫରୁ ତା ସଲ୍ୟୁସନ୍। ଭଲ ଲାଗିଥିଲେ ଟିକେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।